ଘରେ ପାଣି ପଶି ଶୋଇପାରୁଛୁ ନା ଖାଇପାରୁଛୁ।
ଲଗାଣ ବର୍ଷା ଫଳରେ ବେହାଲ ଗାଁ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିବା ସହିତ ଜଳବନ୍ଦୀ ହୋଇଛି ସ୍କୁଲ ଏବଂ ଅଙ୍ଗନବାଡ଼ି। ପାଣି ନିଷ୍କାସନର ସୁବିଧା ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ବର୍ଷା ପାଣି ସହ କେନାଲ ପାଣି ମିଶିବାରୁ ଦୀର୍ଘ 10 ଦିନ ଧରି ପାଣି ଘେରରେ ଜଳବନ୍ଦୀ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ଢିଅସାହି ଏବଂ ହରିପୁର ଗ୍ରାମବାସୀ। ଚାରୋଟି ୱାର୍ଡର 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ହୀନସ୍ତା ଭୋଗୁଛନ୍ତି। ଘରେ ପାଣି ପଶିଥିବାରୁ ଚୁଲି ଜଳୁନି। ଜଳବନ୍ଦୀ ଫଳରେ ଘରେ ଘରେ ଜ୍ୱର, ଥଣ୍ଡା ମଧ୍ୟ ବ୍ୟାପିବାରେ ଲାଗିଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ନିବେଦନ କରିଥିଲେ। ଏନେଇ ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗ୍ରାମବାସୀଙ୍କ ଅନୁରୋଧ ପରେ ଗରଦପୁର ଅତିରିକ୍ତ ତହସିଲଦାର, ବିଡିଓ, କେନାଲ ବିଭାଗର କନିଷ୍ଠ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ସମାଧାନ ପାଇଁ ମୁଖ୍ୟ ରାସ୍ତା କଡ଼ରୁ ଜେସିବି ଲଗାଇ ମାଟି ଖୋଳି ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। ଗ୍ରାମ ଦେଇ କେନାଲ ଯାଇଥିବା ହେତୁ ବର୍ଷା ପାଣି ଏବଂ କେନାଲ ପାଣି ଏତେ ପରିମାଣର ପ୍ରଭାବିତ ହେଉଛି, ଫଳରେ ଜଳ ନିଷ୍କାସନ ହୋଇପାରୁନି। ଗୋଟିଏ କଲଭର୍ଟ ଥିଲା, ତାହା ମଧ୍ୟ ପୋତି ହୋଇଯାଇଛି। ଫଳରେ ଲଗାଣ ବର୍ଷା ହେଲେ ସମସ୍ୟା ବଢୁଛି। ଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଜଳବନ୍ଦୀ ହେଇ ଅଛୁ ଆଉ ଆମେ ଚାରିଟା ୱାର୍ଡ଼ରେ, ଚାରିଟା ୱାର୍ଡ଼ ଜଳବନ୍ଦୀ ହେଇ ରହିଛୁ। ଆମେ ଘର ପାଣି ପଶିଯାଇଛି, ଘରେ ଖାଇପାରୁନୁ, ଶୋଇପାରୁନୁ, ସାପ ସବୁ ପଶୁଛନ୍ତି ଆଉ ପିଲା ସ୍କୁଲ ଯାଇପାରୁନାହାନ୍ତି ଆଉ ସବୁ ଅସୁବିଧା ହେଉଛି। ତୁରନ୍ତ କେମିତି ସବୁ ସମାଧାନ ହଉ, ସରକାର ପଦକ୍ଷେପ ନିଅନ୍ତୁ, ଏସବୁ ଆମେ ଚାହୁଁଛୁ। ବହୁତ ଅସୁବିଧାରେ ରହୁଛୁ ଆମେ, 10 ଦିନ ହେଲାଣି।
ପିଲାମାନେ ଅଗଷ୍ଟ 15 ଦିନ ଟିକେ ପାଣି କମ୍ ଥିଲା ଆମର, ଯାହା ହଉ ପତାକା ଉତ୍ତୋଳନ କରିକିରି ଆମେ ପିଲାମାନଙ୍କୁ ଛାଡ଼ିଲୁ। ସେଇ ଦିନ ଠାରୁ ପାଣିଟା ବଢ଼ିଛି ଆଉ କିଛି ପିଲା ଆଜି ଆସିଛନ୍ତି। ଆଉ କିଛି ଗାର୍ଡ଼ିଆନକୁ ଆମେ ଫୋନ୍ କଲାବେଳକୁ ସେ କହୁଛନ୍ତି, ଆମେ ତ ଟୋଟାଲ ଜଳବନ୍ଦୀରେ ଅଛୁ ଗାଁରେ, ଆଉ କେମିତି ଯିବୁ ସ୍କୁଲକୁ, ଆଉ ପିଲାଙ୍କୁ ନେଇକି ଯିବୁନି। ତାପରେ ମୁଁ ବି ଦେଖୁଛି, ଏ ଯେଉଁ ପୁରା ଚାରିପଟରେ ପାଣି, ସ୍କୁଲ ଭିତରେ ବି ପାଣି, ଏଠି ବିଷାକ୍ତ ସାପ ଫାପ ବି ବୁଲୁଛନ୍ତି। ତେଣୁ ମୁଁ ବି ଏତେ ରିସ୍କ ନେଉନି ଯେ ପିଲାଙ୍କୁ ପୁଣି ଡାକିକିରି ଏଠି କରିବା। ଯେତିକି ପିଲା ଆସିଛନ୍ତି, ଆମେ ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛୁ। ଆଉ ଆମେ ବି ଏମିତି ପାଣିରେ ଆସୁଛୁ, ଭାରି ଅସୁବିଧାରେ ଅଛି। ମୁଁ ଆମ ବିଓ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଲେଖୁଛି, ଏବେ ଜଣେଇବି ସାର୍ଙ୍କୁ ଆଜି ଏଇଭଳିଆ ଅବସ୍ଥାରେ ଆମେ ସ୍କୁଲରେ ଅଛୁ, କ'ଣ ଆପଣ ବ୍ୟବସ୍ଥା କରନ୍ତୁ କିଛି ଆଉ।
ଜଳ ତ କେନାଲ ପାଣି ପଶି ଯାଉଛି ଆଉ ବନ୍ଧ ବୁଡ଼ିକିରି ଆଉ ଯାଇ ଆସି କରିହେଉନି। ଘରେ ପାଣି ପଶି ଶୋଇପାରୁଛୁ ନା ଖାଇପାରୁଛୁ ଆସିକି।
ଆଜି ଦେଖନ୍ତୁ, ଏଇ ଯେଉଁ ଗାଁରେ ଯେଉଁ ପାଣିର ଅବସ୍ଥା, ଆମେ 10 ଜୁଲାଇରୁ ତହସିଲଦାରଙ୍କୁ ଦେଇଛୁ ଯେ ଆମ ଗାଁରେ ପାଣି ହେଉଛି, ସ୍କୁଲ, ଅଙ୍ଗନବାଡ଼ି, ଇଣ୍ଡିଆନ୍ ଗ୍ୟାସ୍ ଏବଂ ଏତେ ଅସୁବିଧା ଭିତରେ ଆମେ ଅଛୁ। କିନ୍ତୁ ତହସିଲଦାର କିଛି ଶୁଣିଲେ ନାହିଁ। ଯେତେବେଳେ ଯାଇ ଆମେ ପିଲା ପହଞ୍ଚିଲେ, ତହସିଲଦାର କହିଲେ ଯେ ଲେଖା ଦିଅ। ଯଦି ଲେଖା ଦିଅ, ତାହେଲେ ବିଧାୟକଙ୍କ ହ୍ୱାଟ୍ସଆପ୍ରୁ ଯେଉଁଟା ଆସିଥିଲା ତାକୁ ଦେଖିବାକୁ ରାଜି ନୁହନ୍ତି, ମୋ ଟେଲିଫୋନ୍ ଧରିବାକୁ ବି ରାଜି ନୁହନ୍ତି କି କୌଣସି କଥା ହେବାକୁ ରାଜି ନୁହନ୍ତି। ଆଜି ସକାଳେ ତ ମୁଁ ଫୋନ୍ କରେ, କାଲି ରାତି 11ଟା ସୁଦ୍ଧା ଆମ ପାଖରେ ଖବର ପହଞ୍ଚିଲା ଯେ ବିଡ଼ିଓ ମହୋଦୟ ଆସିବେ, ତହସିଲଦାର ଆସିବେ ଏବଂ ଇରିଗେସନ୍ ଜେଇ ମଧ୍ୟ ଆସିବେ। କାଲି ଦିନ 12ଟାରୁ 2:30 ପର୍ଯ୍ୟନ୍ତ ଲାଗିକି ଯେଉଁ ଆମେ ପାଣି ବାହାର କଲୁ, ତାହା କିନ୍ତୁ କିଛି ଫଳବତୀ ହେଲା ନାହିଁ। ତେଣୁ ରାତି 11ଟା ବେଳେ କାଲି ସବୁ ଜିନିଷ ହେଲା ଯେ ଏମାନେ ଆସିବେ ଏବଂ ପରମାନେଣ୍ଟଲି ଏ ପାଣିଟାକୁ କିଭଳି ବର୍ତ୍ତମାନ ଆଗ ପାଣିଟାକୁ ଡ୍ରେନେଜ କରିକିରି ସ୍କୁଲ, ଅଙ୍ଗନବାଡ଼ି ଏସବୁ ଜିନିଷ କରିବେ, ତାପରେ ପରମାନେଣ୍ଟ କ'ଣ କରାଯିବ ଆଜି ନିଷ୍ପତ୍ତି ନିଆଯିବ। ଏ ପର୍ଯ୍ୟନ୍ତ ମଧ୍ୟ କେହି ଆସିନାହାନ୍ତି। ସକାଳୁ, ହଁ, ସକାଳୁ ବିଡ଼ିଓ ମହୋଦୟ ଆସିଛନ୍ତି, ଆସିକିରି ବୁଲିକି ଯାଇଛନ୍ତି ଏବଂ ଆମେ ଅପେକ୍ଷା କରିଛୁ ତାଙ୍କୁ, ସେ କେତେବେଳେ ଆସିବେ। ଆଜି ମଧ୍ୟ ତହସିଲଦାରଙ୍କୁ ଫୋନ୍ କଲା ବେଳକୁ ଉଠେଇଲେ ନାହିଁ। ଶୁଣିଲି ଯେ ତହସିଲଦାର ଅଛନ୍ତି ଛୁଟିରେ। ମୁଁ ଜାଣିବାକୁ ଚାହେଁ, ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଚାକିରି କରିଛନ୍ତି, ଓଡ଼ିଶା ସରକାରଙ୍କ ଅଣ୍ଡରରେ ଚାକିରି କରିଛନ୍ତି, ଆଉ କେଉଁଠି ଚାକିରି କରିଛନ୍ତି? ଯଦି ଆପଣ ପ୍ରତି କଥାରେ ଲେଖା ମାଗୁଛନ୍ତି, ଆମେ ବି ଲେଖା ମାଗିବୁ। ଆପଣ ତହସିଲଦାର ମହୋଦୟ ପ୍ରସ୍ତୁତ ଥାନ୍ତୁ ଆମକୁ ଉତ୍ତର ଦେବା ପାଇଁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଯଦି ପାଣି କୌଣସି ପ୍ରକାର ନିଷ୍କାସନ ନ ହୁଏ, ବିଧାୟକ ମହୋଦୟ କହିଛନ୍ତି, ବିଧାୟକ ମହୋଦୟ ଫୋନ୍ କରି ବି କହିଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଏମାନେ ଅଫିସର୍ସ ମାନେ ପହଞ୍ଚିବେ। କିନ୍ତୁ ଅଫିସର୍ସ ମାନେ ଥରେ ଦେଖିକି ଗଲା ପରେ ଆଜି ବର୍ତ୍ତମାନ ସମୟ କେତେ ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ନାହାନ୍ତି। ସ୍କୁଲରେ ଗୋଟେ ପିଲା ନାହାନ୍ତି, ଅଙ୍ଗନବାଡ଼ି ବନ୍ଦ, ରାସ୍ତାଘାଟ ବନ୍ଦ। ଆମେ ବାଧ୍ୟ ହେଇ ଟୋଟାଲ ରାସ୍ତା ବନ୍ଦ କରିଦେବୁ। ପାଣି ନିଷ୍କାସନ ହେଲା ପରେ ଆମେ ରାସ୍ତା ଉଠିବୁ, ପୁରା ରାସ୍ତା ଉପରେ ବସିବୁ।
ଗୋରୁ ଗାଈ ସ୍ତ୍ରୀ ଲୋକ ସମସ୍ତେ ଆସିବେ, କାହା ଘରେ ଚୁଲି ବି ଜଳୁନି ଏବଂ ଗାଈ ଗୋରୁଙ୍କୁ ସେ କୋଉଠି ବାନ୍ଧିବେ? ରାସ୍ତା ଉପରେ ବାନ୍ଧିବୁ। ବର୍ତ୍ତମାନ ଆମେ ଗାଁ ହେଉଛି, ଆମେ ଏପଟେ କଳାବଦା ପଞ୍ଚାୟତରେ 3ଟା ୱାର୍ଡ, ସେପଟରେ ତିକନପୁର ପଞ୍ଚାୟତରେ ଅଛି। ତେଣୁ ଢିଏସ୍ଆଇ, ହରିପୁର, ଭଦକମଳ ଏଣ୍ଟାୟାର 3ଟା ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। କୋଉ ଜାଗାରେ ସାର୍ ବାଟ ନାହିଁ ଟିକେ ପାଣି ବାହାରିବା ପାଇଁ। ଏପଟେ କେନାଲ ପାଣି ଆସୁଛି, ସେପଟେ ପଶୁଛି। କାଲି ଆମେ ପାଣି ନିଷ୍କାସନ ହେଲା ପରେ ବି ପାଣି ପୁଣି ବଢ଼ିଗଲା। ଆପଣ ଦେଖନ୍ତୁ କିଭଳି ଅବସ୍ଥାରେ ଆମେ ସବୁ ଏଠି ଅଛୁ ଜଳବନ୍ଦୀ ହିସାବରେ। ଏଇଟା କାହାର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଏଇଟା କାହାର କାମ, ଏ ସମ୍ପର୍କରେ ବିଚାର କରିବାର ଗୋଟେ ସମୟ ଆସିଛି। କଲେକ୍ଟର ମହୋଦୟଙ୍କୁ ଆମେ ବି ନିବେଦନ କରୁଛୁ, ବିଧାୟକ ମହୋଦୟଙ୍କୁ ନିବେଦନ କରୁଛୁ, ସବ୍ କଲେକ୍ଟରଙ୍କୁ ନିବେଦନ କରୁଛୁ, ବିଡ଼ିଓ ମହୋଦୟଙ୍କୁ ନିବେଦନ କରୁଛୁ। ତହସିଲଦାର ତ ଛାଡ଼, ସେ କ'ଣ କହୁଛନ୍ତି ଛୁଟିରେ ଅଛନ୍ତି ବୋଲି। ଠିକ ଅଛି, ସେ କୋଉ ସରକାରଙ୍କ ଅଣ୍ଡରରେ ଚାକିରି କରିଛନ୍ତି, କେମିତି ଛୁଟିରେ ଅଛନ୍ତି ସେ ତ ସମୟ କହିବ। ଏବଂ ଜେଇକି ମଧ୍ୟ ରାତି 11ଟା ବେଳେ ଜେଇ ମଧ୍ୟ ଟେଲିଫୋନ ଉଠେଇଲେ ଏବଂ ନିଜେ ବି କହିଲେ, ସାର୍ ମୁଁ ଚେଷ୍ଟା କରୁଛି ସେପଟେ କେନାଲ ପାଣି ଟିକେ ବନ୍ଦ କରିଦେବା ପାଇଁ, ଯେମିତି ଏପଟେ ଟିକେ ନିଷ୍କାସନ ହେବା ପାଇଁ। ସେ ମଧ୍ୟ କାଲି କୋଅପରେଟ୍ କରିଛନ୍ତି, ସେଥିରେ ମନା ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନନ୍ କୋଅପରେସନ ହେଉଛି ଆମ ତହସିଲଦାରଙ୍କର। କାଲି 2 ଜଣ ଯୋଉ ଆମର ଆର୍ଆଇ ଅଛନ୍ତି ନଡ଼ିଆବରେଇ ଆଉ କଳାବଦା, ତାଙ୍କର ଯେତିକି ଦାୟିତ୍ୱବୋଧ କର୍ତ୍ତବ୍ୟ ଜ୍ଞାନ ଅଛି ବୋଧ ହୁଏ ତହସିଲଦାରଙ୍କର ନାହିଁ। ଆପଣ ଭାବୁଥିବେ ତହସିଲଦାରଙ୍କ ନିର୍ଦ୍ଦେଶରେ ଆସିଛନ୍ତି, ସେ ନିର୍ଦ୍ଦେଶରେ ନ ଆସିଲେ ଆମେ କ'ଣ କରିପକେଇଥାନ୍ତୁ, କିନ୍ତୁ ସେମାନେ ଆସି ଏସବୁ ଜିନିଷକୁ କରିକି ଯାଇଛନ୍ତି। ଆମେ ଅପେକ୍ଷା କରୁଛୁ, ସନ୍ଧ୍ୟା ସୁଦ୍ଧା ଯଦି ନହେଲା ମିଡ଼ିଆ ମାଧ୍ୟମରେ ଆମେ କହୁଛୁ ନିଶ୍ଚିତ ଭାବରେ ଆମେ ରାସ୍ତାରୋକ କରିବୁ। ସେଥିପାଇଁ ଯାହା ପରିସ୍ଥିତି ପରିଣାମ ହେବ, ଯିଏ ସରକାରୀ କର୍ମଚାରୀ ହୁଅନ୍ତୁ ସେଇମାନେ ହିଁ ଦାୟୀ ରହିବେ।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।